ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତମେ କେମିତି ଅଛ? ହଁ, ବହୁତ ଭଲରେ ଅଛି ସିଏ ବି। ତ ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଛେ ବ୍ଲଗ୍ର ଆଗକୁ ଆପଣମାନେ ଜାଣିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ। ଆଉ ସେ ବର୍ତ୍ତମାନ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ସେ କ'ଣ କହୁଛି ତାର ବୁଝୁଥିବ, ମୁଁ ବି ଠିକ୍ ସେ ବୁଝିପାରୁନୁ। ତ ସେପଟେ ସମସ୍ତେ ବାହାରି ସାରିଲେଣି, ତ କ'ଣ କରୁଛନ୍ତି ସମସ୍ତେ, ଚାଲନ୍ତୁ ଦେଖାଉଛି। ବୋଉ, ବାହାରିବା? ବାହାରି ସାରିଲଣି? ମାଇଁ ରେଡ଼ି? ଆଜି ବ୍ଲଗ୍ରେ ଛୁଆ କଥା ହଉଛି, ବା ବା ମା ଚଲେଇଛି।
ଅପା ଡାକୁନୁ, ଅପା ଡାକୁନୁ।
ସେ କାହିଁକି ଯାଉଛୁ ସିଏ ବି ଜାଣିନି ନା, ଜାଣିନି। ତ ଏପଟେ ଆମର ଆଈ ବି ବର୍ତ୍ତମାନ ପୁରା ନୂଆ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଏସ୍ I mobile, ଆରେ I ମୋବାଇଲଟା ଧର ଅଜା, ବଡ଼ ଦାୟିତ୍ୱ। ଆଉ ଆମର ପାଖ ମାଉସୀକୁ ଦେଖନ୍ତୁ, ପାଖ ମାଉସୀ ତାର ପୁରା ଭେନିଟିର ମେଞ୍ଚେ ପଇସା ଧରିକି ବୁଲୁଛୁ ଏଇଟାରେ।
ଡବଲ ଡବଲ ଭେନିଟି।
ଏଇଟା ଗୋଟେ, ଆଉ କାହିଁ?
ଏଇଟା ପୁରା ଦିଟା ଅଛି।
ଓହୋ, ଆଉ ଗୋଟେ ତଳେ। ଏତେ ପଇସା ଲୋ ପାଖ ମାଉସୀ, ଲିପଷ୍ଟିକ୍ କେତେ ମାରୁଛୁ ଦେଖିବା?
ଲିପଷ୍ଟିକ୍ କମ।
କମ ମାରୁଛୁ।
ଲିପଷ୍ଟିକ୍ ଲଗା।
ଏ
ଫାର୍ଷ୍ଟ ଟାଇମ୍ ଦେଖିନି ତା ଲିପଷ୍ଟିକ୍ ଲଗା।
ହଁ ନା।
ଆଜି ବେଶୀ ଖୁସି ହେଇଛି।
କ'ଣ?
ବେଶୀ ଖୁସି ହେଇଯାଇଛି।
ତ ଏପଟେ ଆମର ଆଈ ବି ବର୍ତ୍ତମାନ ବାହାରି ସାରିଲେଣି, ଛୁଆ ବି ବାହାରି ସାରିଲେଣି। ଉଏ ହ୍ୟାଲୋ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଆଜି? ହଁ, ସିଏ ରେଡି ସକାଳ ପାଖରୁ। ମାମୁଁ, ଗାଡ଼ି କେତେ ଛାଡ଼ିବ? ହଉ, ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ବୋଉ ବି ପୁରା ରେଡି। ବୋଉ ରେଡି ତ?
ପୁରା ରେଡି।
ଆଉ ସକାଳୁ ସକାଳୁ ଦେଖନ୍ତୁ, କୁହୁଡ଼ି ପାଗରେ ବର୍ତ୍ତମାନ ଆମେ ବାହାରିଛୁ ପୁରା। ଆଉ ସାଙ୍ଗମାନେ, ଏଇ କୁହୁଡ଼ି ପାଗରେ ବର୍ତ୍ତମାନ ଯିବାର ପୁରା ମଜା ଆସିଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯାଇକି ବସିଯିବୁ ସମସ୍ତେ ଗାଡ଼ିରେ। ତ ସାଙ୍ଗମାନେ, ଆମ ବୋଉ ଯେହେତୁ ବାନ୍ତି ପେସେଣ୍ଟ, ବୋଉ ବର୍ତ୍ତମାନ ସେଥିପାଇଁ ବସି ଯାଇଛନ୍ତି ସାଇଡ଼୍ରେ ପୁରା ନା।
ସାଇଡ୍ ନେଇଛି।
ସିଟ୍ଟା ଆଗୁଆ କଭର କରିଦେଇଛ ହଁ ତମର। ଫାଇନାଲି ବର୍ତ୍ତମାନ ଆମେ ଗାଁରୁ ବାହାରିକି ଏବେ ବାହାରି ପଡ଼ିଲୁ ଘଟଗାଁ ଅଭିମୁଖେ। ଆଉ ସମସ୍ତେ ଏପଟେ ଗାଡ଼ିରେ ପୁରା ପ୍ୟାକିଂ ହେଇସାରିଛନ୍ତି, ପୁରା ରେଡି ନା। ତ ସକାଳୁ ସକାଳୁ ଆମେ ବାହାରିବାର ଥିଲା ଆମକୁ ରାତି 4:30 ଖଣ୍ଡେ ବେଳେ, ଆମେ ବର୍ତ୍ତମାନ ବାହାରୁଛୁ କିନ୍ତୁ 6ଟା ବେଳେ। ମାମୁଁ, ଲେଟ୍ ହେଇଗଲାଣି ନାଇଁ?
ବହୁତ ଲେଟ୍ ହେଲାଣି।
ବହୁତ ଲେଟ୍ ହେଇଗଲାଣି। ତ ଅଧା ରାସ୍ତାରେ ଗାଡ଼ି ଆମର 3-4 କିଲୋମିଟର ଆସିଛି କି ନାହିଁ, ବୋଉର ଦେଖନ୍ତୁ କ'ଣ ହେଲାଣି ପ୍ରୋବ୍ଲେମ୍ ଏପଟେ। ବୋଉ ବର୍ତ୍ତମାନ ନାକରେ ବର୍ତ୍ତମାନ ଲେମ୍ବୁ ଦେଇକି ବସି ସାରିଲେଣି, କାହିଁକିନା ନାକରେ ଲେମ୍ବୁ ନଦେଲେ ତାଙ୍କର ପାଟିରୁ ବାହାରିବ ଆଉ କିଛି ନା। ଏ ବୋଉ।
ତ ବୋଉ ଆଉ କଥା କହିପାରୁନି, ଖାଲି ମୁଣ୍ଡ ହଲଉଛି, ମାରୁଛି। ମାନେ ବାଟ କିଛି ହେଇନି, 2-3 କିଲୋମିଟର, 5 କିଲୋମିଟର ଆସିଛି, ସେ କେମିତି ହେଲାଣି।
କେମିତି ହଉଛି ଦେଖନ୍ତୁ।
ଯାହା କର, ପାକ ମାଉସୀ ବାନ୍ଧିଲେ ଦେଖେଇବୁନି ପ୍ଲିଜ। ତତେ ଆଗରୁ ମୁଁ ଦୟା କରି କହୁଛି।
ମୁଁ ସବୁ ଦେଖି।
ତୋ ବୋଉର ଯେତେ ଦେଖଉଛୁ ଦେଖା।
ବୋଉର ଅବସ୍ଥା ଖରାପ, ତାପରେ ପାଖ ମାଉସୀ ବି ହବ ଅବସ୍ଥା ଖରାପ।
ନା, ନା, ତୋ ବୋଉ ଜଣେ ବାନ୍ତି କଲା ମାନେ ତାପରେ ଲାଇନ ଲାଗିବ ସେ।
ସମସ୍ତେ ହେବେ। ଲାଇନ।
ଯିଏ ନ କରିବା ଲୋକ ନ କରିବା ଲୋକ ବି ବାନ୍ତି କରିବ।
ହଁ, ଆଉ ପଛଆଡ଼େ ସବୁ ଠିକ ତ? I phone କାହା ସହିତ ଲୁଚିକି କଥା ହଉଛୁ ନା ଲୋ କିସ? ହଉ ହଉ। ହେଇଲୋ, ହେଇ ମାଙ୍କଡ ଛୁଆ ଆମର ମାଙ୍କଡକୁ ବର୍ତ୍ତମାନ ଦେଖୁଛି ଅଧା ବାଟରେ। ଛୁଆ, କଣଟା ଲୋ ଏଇଟା? ବୋଉଲ, ତୋ ପାଖକୁ ଗଲା ମାଙ୍କଡ। ବୋଉ, ତୋ ପାଖକୁ ଗଲା। ଏଇଟା ମାଙ୍କଡ ଛୁଆଟା ଗୋଟେ। ହଁ ବା।
ମା ଛୁଆ ଗେଲ ହେଇଛନ୍ତି, ସଫା ସଫା ମାଙ୍କଡ ଗୁଡା।
ହଁ।
ଏଇଟା ଗୋଟେ ଆଗରେ ଗୋଟେ।
ଆଗରେ କାଇଁ? ହାଇ, ଆଗରେ ଚାଲି ଚାଲିକା ଆଉ ଗୋଟେ ଆସୁଛି, ଦେଖନ୍ତୁ ସାଙ୍ଗମାନେ ମାଙ୍କଡ। ୟେସ୍, ପୁରା ଶୁଭ ଥରକାର ଫାଟିଲା। ଘାଟିରେ କେମିତି ବସ୍ ସବୁ ଉଠିକି ଆସୁଛି ଦେଖନ୍ତୁ। ଆଉ ବସ୍ରେ ଯିବୁ ନା ଲୋ?
ନା, ଆମର ଗାଡି ବସ୍।
ହଁ। ତ ସାଙ୍ଗମାନେ, ଆମେ ଯେଉଁ ବର୍ତ୍ତମାନ ମାଆଙ୍କ ପାଖରେ ଠିଆ ହେଲୁ, ଘାଟି ମଝିରେ ମାଆଙ୍କ ମନ୍ଦିର। ଆଉ ଘାଟି ଦେଇକି ଯେଉଁମାନେ ପାସ୍ କରିକି ଯିବେ, ସମସ୍ତେ ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି ସମସ୍ତେ ଯାଆନ୍ତି। ତ ଆମେ ବି ବର୍ତ୍ତମାନ ଠିଆ ହେଇଥିଲୁ ମନ୍ଦିରରେ ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି ବର୍ତ୍ତମାନ ଗଲୁ ନା ବୋଉ? ଛୁଆ ଜୁହାର ହେଲ।
ଏଇଠି ଯିଏ ଗଲାବେଳେ ବି ଠିଆ ହୁଅନ୍ତି,
ଆସିଲା ବେଳେ ବି ଠିଆ ହୁଅନ୍ତି, କାହିଁକିନା ଯାତ୍ରା ଶୁଭ ହବା।
ଟିଟି ଲଗେଇଛୁ, ଟିଟି ଲଗଉଛୁ।
ହେଁ।
ମତେ ଟିଟି ଲଗେଇ ଦଉଛୁ।
ଏଠି ଦେଖିପାରୁଥିବେ ମୋ ବୋଉକୁ, ସେଇଠି ଦେଖନ୍ତୁ କେମିତି ବାନ୍ତି କରୁଛୁ ବୋଉ ଆମର, କାହିଁକିନା ତାକୁ ପୁରା ମୁଣ୍ଡ ବୁଲେଇଲା। ତାର ଗୋଟେ ରୋଗ ଅଛି ଯେ ଗାଡ଼ିରେ ବସିବ ମାନେ ସେ ବାନ୍ତି କରିବ। ଆପରେ ଏବେ ଗୋଟେ ଗୋଟେ ସିରିଏଲ ପଡ଼ିବ। ହ୍ୟାଲୋ, ଆପରେ ତୋ ସିରିଏଲ ପଡ଼ିବ ଲୋ, ତୋ ସିରିଏଲ ପଡ଼ିବ ପାଖ ମାଉସୀ ପଡ଼ିଯିବ ର।
ଏଇଟା ହବ ହବ ହେଇକିରି ପଡିବ।
ବୋଉ, ପରିସ୍ଥିତି କେମିତିକା ଏବେ?
ଭାରି ଖରାପ।
ଭାରି ଖରାପ।
ତ ବୋଉ କଣ କହୁଛି କନା?
କଣ କହୁଛି?
ପାଉଡର ଲିପଷ୍ଟିକ ଆଣିଛ ନା ଦିଅ ବି ଟିକେ, ମୋର ଖରାପ ହେଇଗଲା।
ମେକଅପ୍ ଖରାପ ହେଇଯାଉଛି। ବୋଉର ଟିକେ ମେକଅପ୍ ଟା ସେ ବେଶୀ ଜଗେ।
ବେଳା ଖରାପ ପଡୁଛି ବୋଲି ଲେମ୍ବୁ ସର୍ଟେଜ, କମଳା ଇଏ କରୁଛୁ।
କମଳା ଲାଷ୍ଟ ରଖିଛନ୍ତି।
ଯାହା କହୁଛ କହିଯାଅ, ମୋ ବେଳା ଖରାପ ପଡୁଛି।
କିଛି କହିବୁନି ନା?
କିଛି କହିବାର ନାହିଁ।
ଆକ୍ସିଡେଣ୍ଟ ବହୁତ ହଉଛି ନା ଏଇ ଜାଗାଟା ଦେଖ, ଏ ସବୁ ଆକ୍ସିଡେଣ୍ଟ ହେଇଛି। ଏଇ ତଳିଟା ପୁରା ଆକ୍ସିଡେଣ୍ଟ।
ସେ ଜାଗା ଗୁଡାକର।
ଜାଗା ଏ ସବୁ ବସ୍ ଟ୍ରକ୍ ବହୁତ ନଉଟେ।
ଜୟ ମା ତାରିଣୀ। ତ ଯାହା ହଉ ସାଙ୍ଗମାନେ, ଆମେ ଆସିଥିଲୁ ଘଟଗାଁ, ଆଉ ଘଟଗାଁରେ ଦେଖା ହେଇଗଲେ ମନୋଜ ଭାଇ। ମନୋଜ ଭାଇ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭାଉଜ ବି ଅଛନ୍ତି ଆମର, କୁନି କ୍ୟୁଟି ଅଛି, ଏବେ ବଡ଼ ହେଇଗଲାଣି ଦେଖିଲା ବେଳକୁ। ଭଲ ଅଛ?
ବୋଉମା ପାଖରୁ ଯାହା ହଉ ମୁଁ ପରିଚୟ ଗୋଟେ ନୂଆ ପାଇଲି।
ଭାଉଜ ପ୍ରଥମେ ଯେତେବେଳେ ଦେଖୁଛନ୍ତି ବୋହୂକୁ କହୁଛନ୍ତି ତମ ଭଉଣୀ, ମତେ ପଚାରୁଛନ୍ତି ତମ ଭଉଣୀ। ଆରେ ହଉ ଭାଇ, ସେପଟେ ଭଉଣୀ ଅଛି, ଚୂଳ ପକା ହଉଛି, ମୁଁ ଟିକେ ଆସେ ଖାଲି, ତାହେଲେ ଦେଖା ତ ହବ, ଆମେ ଅଛୁ ଆଉ। ଠିକ ଅଛି ଭାଇ, ଜୟ ମା ତାରିଣୀ।
ଭଲ ଲାଗୁଛି ବୋଧେ।
ପୁରା ଆରାମସେ ଦେଖେଇ ଦଉଛି ମୁଣ୍ଡଟାକୁ।
ଟିକେ ବି
କାନ୍ଦିବା ଟୋଟାଲ ନାହିଁ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଓଲୋ, ଏଇ କାଇଁ, ଏଇ ତ, ଏଇ ତ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ପିଲା ଟାଙ୍ଗରା ହେଲା ବେଳେ କାନ୍ଦନ୍ତି, କିନ୍ତୁ ଆମ ଛୁଆକୁ ଦେଖନ୍ତୁ, ସେ ଟୋଟାଲି କାନ୍ଦୁନି, ଟୋଟାଲି କାନ୍ଦୁନି ବା, ହସୁଛି ଆହୁରି। ଟାଙ୍ଗରା ହେଇଗଲା, ହେଇଗଲା ଟାଙ୍ଗରା। ଚାଲ ଚାଲ, ସେପଟେ ଗାଧେଇବ ସିଏ। ସାଙ୍ଗମାନେ, ଏପଟେ ସମସ୍ତେ ଠିଆ ହେଇଛନ୍ତି, ଟୋଟାଲି କାନ୍ଦୁନି ବୋଉ ସିଏ। ସେ ଟୋଟାଲି କାନ୍ଦିଲାନି, ଟାଙ୍ଗରା ହେଇସାରିଲାଣି ବୋଉ ଟୋଟାଲି। ମାନେ ଉ ପର୍ଯ୍ୟନ୍ତ କାନ୍ଦିବାରେ ଗୋଟେ ଛୋଟ ଛୁଆ ମାନେ କାନ୍ଦନ୍ତି ଟାଙ୍ଗରା ହେଲା ବେଳେ, ସେ ଟୋଟାଲି କାନ୍ଦିଲାନି। ବୁଝିଲା ପାଖ ମାଉସୀ, ଟୋଟାଲି କାନ୍ଦିଲାନି। ତ ଆମେ ସମସ୍ତେ ଚିନ୍ତାରେ ଥିଲୁ କି ସିଏ ଟାଙ୍ଗରା ହେଲା ବେଳେ କେତେ କାନ୍ଦିବ ବୋଲି, ଆଉ ସିଏ ଯଦି କାନ୍ଦିବ ତାକୁ କେହି ରଖିପାରିବେନି, ତ ଖାଲି ତାକୁ ରଖିପାରିବ ଆମର ଆଈ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ଟୋଟାଲି କାନ୍ଦିଲାନି, ଆରାମସେ ଟିକେ ଟାଙ୍ଗରା ହେଇଗଲା।
ତାର ନୂଆ ରୂପଟା ଦର୍ଶନ କରିବା ନାଗି ଆମେ ଠିଆ ହେଇଛେ।
ହଉ, ଅପେକ୍ଷା କରିଥାଉ, ସେ ଯାଇଛି ଏବେ ଗାଧୋଇବା ପାଇଁ। ହଁ।
ଆମେ ଆସିଲା ବେଳକୁ ସେ ଟାଙ୍ଗରା ସରିଲାଣି।
ଟାଙ୍ଗରା ସରିଲାଣି ବା, ମାମୁଁ ଧରିକି ଟାଙ୍ଗରା କରେଇଦେଲେ ସାଙ୍ଗେ ସାଙ୍ଗେ।
କିନ୍ତୁ ଆମେ ମାନେ 6 ମାସ ଆଗରୁ ଆମେ ଡରିକି ଅଛେ ଯେ ତାକୁ କିଏ ରଖିପାରିବ ଟାଙ୍ଗରା ବେଳେ।
କିନ୍ତୁ ସେ ଟୋଟାଲି କାନ୍ଦିବାର ହିଁ ନାହିଁ।
ସେଇଥିପାଇଁ ଆମେ ଚାରି ପାଞ୍ଚ ଜଣ ଅଟକେଇବା ପାଇଁ ଆସିଛେ, କିନ୍ତୁ ଟୋଟାଲ ଫୁଲ।
ଟୋଟାଲ ତମେ କେହି କାମରେ ହିଁ ଆସିଲନି ଟାଙ୍ଗରା କଲା ବେଳେ, କେହି ତ ନଥିଲ, ସେ ଆପେ ଟାଙ୍ଗରା ହେଇଗଲା ପୁରା।
ଭଡ଼ା ଦବ ନା, ଖାଇବା ପିଇବା ଦବ ନା ଆମକୁ?
ନା ଦେବେ। ତ ଛୁଆ ବର୍ତ୍ତମାନ ସେଠି ଯାଇଛି, ଚୂଳ ପକା ମଣ୍ଡପକୁ ଯାଇଛି ବର୍ତ୍ତମାନ ଗାଧେଇବା ପାଇଁ ସେଇ ରୁମକୁ। ସେ ଆସୁ ଆଉ ତମମାନେ ଦେଖିବ ସେ ଟାଙ୍ଗରା ହେଲା ପରେ କେମିତି ଦେଖାଯାଉଛି ଏବେ। ହେଲା, ଆସିଗଲା ଆମ ଛୁଆକୁ ଦେଖନ୍ତୁ।
ଆମ ନୂଆ କୁନି ଆସିଗଲା।
ଏଇ ଲୋ।
ନୂଆ କୁନି, ଆମ ନୂଆ କୁନି ଆସିଗଲା।
କାନ୍ଦ ନାହିଁ।
ଟୋଟାଲି।
ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛେ। ଆମ ଡର ଥିଲା ଏଇଟା ନା ଆଉ।
ମୁଁ ଭିଡ଼ିଓଟା ଦେଖେଇଲି ଯେତେବେଳେ ଟୋଟାଲ ଡରିଗଲେ।
ତାର ବଡିଗାର୍ଡ ଆମେ ଚାରି ପାଞ୍ଚଟା ଖଣ୍ଡେ ଆସିଛି, କିନ୍ତୁ କୋଉ କାମର ଆମେ ହେଲେନି।
ଏ ଭଗବାନ!
ଡ୍ରେସ୍ ଆଣ, ଡ୍ରେସ୍ କାଇଁ ଆଣିନ?
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ଚାଲିଛି, ସମସ୍ତେ ମନ୍ଦିର ଭିତରେ ଅଛନ୍ତି। ମୁଁ କିନ୍ତୁ ବର୍ତ୍ତମାନ ଟିକେ ବାହାରକୁ ପଳେଇ ଆସିଛି ଚିନୁ ଭାଇଙ୍କ ପାଖକୁ, ଯେହେତୁ ଚିନୁ ଭାଇ ବର୍ତ୍ତମାନ ଆମଠୁ ବିଦାୟ ଜଣେଇକି ବର୍ତ୍ତମାନ ପଳେଇବେ। ଆଉ ସବୁ ବର୍ଷ ଭଳି ସବୁଥର ଘଟଗାଁ ଆସିଲା ଭଳି ଏଥରକା ବି ଘଟଗାଁ ଯେଉଁ ଆସିଛି, ମୁଁ ଚିନୁ ଭାଇଙ୍କୁ ଫୋନ୍ କରିକି ଆସିଛି। ଆଉ ଚିନୁ ଭାଇଙ୍କର ସବୁଥର ଭଳି ମୋତେ ଏଥର ବି ହେଲ୍ପ ମିଳିଛି। Thank you ମୋ ଭାଇ, thank you.
ଯେବେ ବି ଆସିବ ଯେବେ ବି ଆସିବ, ମୁଁ ଅଛି।
ମୁଁ thank you କହିବି। ନିଶ୍ଚୟ।
ଏ ଧରମ ଏ କରମ ସବୁ ପରା ତୁମ ଦାନ। ଏ ଧରମ ଏ କରମ ସବୁ ପରା ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି
ଏଇଟା ମୋ ତରଫରୁ। ଜୟ ମା ତାରିଣୀ।
ଅଭିମାନ।
ବଢ଼ିଆ ଗାଇଲେ, ବଢ଼ିଆ ଗାଇଲେ ଆପଣ। ମାଉସୀ ଡାକୁନ ନା? ହଁ।
ଗୋଟେ ନୁହେଁ, ଭୋକର ଆମ ଦି ଜଣଙ୍କୁ ମୁଟେ ଡାକିଲାନି।
ଡାକିଲାନି। ସିଏ ବର୍ତ୍ତମାନ ବସିକି ଏପଟେ ଖାଉଛି। ଦେଖନ୍ତୁ, ସମସ୍ତେ ବସିକି ଖାଇଲେଣି। ହେଁ।
ତମେ ଏମିତି କେମିତି ହେଲ?
ଏମିତି କେମିତି ହେଲ? ହଁ।
ସେ ଡାଲି ଭାତ ଯୋଉ ଦେଖିଛି, ପାକ ସ୍ୱାର୍ଥପର ହେଇଯାଇଛି ପୁରା।
ହଁ, ବୋଉକୁ ଡଲା ଦାୟିତ୍ୱ ଦେଇ ଦେଇଛନ୍ତି ଆଉ ସିଏ ସେଠି ବସିଛି ନା।
ସେମାନେ ମୁଁ କହିଲି ଖାଇସାରନ୍ତୁ, ତାପରେ ମୁଁ ଖାଇବି।
ଓହୋ, ବର୍ତ୍ତମାନ ସମସ୍ତେ ଏପଟେ ବସି ସାରିଲେଣି ଖାଇବା ପାଇଁ। ଆମେ ଏବେ ବସିବା ଆଉ ନା।
କୁଟି ଆମର।
ମାମୁଁ, କେତେ ତମେ ଖାଇବନି କି ପ୍ରସାଦ?
ହୁଁ, ସବୁ ତ ଖାଇବା।
ହଉ, ଠିକ ଅଛି। କୁଟରୁ, ତମେ ବି ଆଜି ଖାଇବ?
ଖାଇସାରିଲେଣି।
ଖାଇସାରିଲେଣି? ବାବାରେ!
ସେ ଆଗର।
ଆଜିଠୁ ସବୁ ଖାଇବ ନା?